ମୃତ୍ୟୁ ପରେ ସାମ୍ନାକୁ ଆସୁଛି ଗୋଟିଏ ଗୋଟିଏ ତଥ୍ୟ। ଘଟଣାରେ ପୂର୍ବତନ ପ୍ରିନ୍ସିପାଲ ଓ ଏଚ୍ଓଡିଙ୍କୁ ଗିରଫ କରାଯାଇଛି, କିନ୍ତୁ ଏ ଘଟଣାରେ ଆହୁରି କିଛି ଜଣଙ୍କ ସମ୍ପୃକ୍ତି ଥିବା ନେଇ ପୀଡ଼ିତାଙ୍କ ସାଙ୍ଗସାଥୀ କହୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ ଦାସ।
ଦୀର୍ଘ 2ରୁ 3 ଦିନ ଧରି ଜୀବନ ସହିତ ସଂଗ୍ରାମ କରିବା ପରେ ଶେଷରେ ଜୀବନ ହାରିଦେଲେ ପୀଡ଼ିତା। ୟା ଭିତରେ ଆଜି ଭୋଗରାଇ ମାଟିରେ ତାଙ୍କର ସମସ୍ତ କର୍ମକାର୍ଯ୍ୟ ଶେଷ ହୋଇଛି। ଆକୁ ନେଇକି ଆମେ କହିପାରିବା, ବର୍ତ୍ତମାନ ସମୟରେ ମଧ୍ୟ ସାରା ରାଜ୍ୟରେ ଏ ଘଟଣାକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ୟା ପଛରେ ଆଉ କେଉଁମାନେ ଦୋଷୀ ରହିଛନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ଏବଂ ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ଅଧ୍ୟକ୍ଷଙ୍କ ସହିତ ଦୁଇ ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ସେମାନେ ଜେଲରେ ଅଛନ୍ତି। ଆମେ ଆଲୋଚନା କରିବା, ତାଙ୍କର ଘନିଷ୍ଠ ବନ୍ଧୁ ଅଛନ୍ତି ସୌମ୍ୟାଙ୍କର। ମ୍ୟାଡ଼ାମ୍, ଆପଣ ତାଙ୍କ ସହିତ ଦୀର୍ଘ ଦିନ ଧରି ମିଶିଥିଲେ, ଅନେକ କଥା ଜାଣିଛନ୍ତି। ପ୍ରକୃତରେ ବର୍ତ୍ତମାନ ୟା ପଛରେ ଅନେକ କିଛି ରହସ୍ୟ ରହୁଛି, ଯେଉଁ କଥା ଆପଣ ପୂର୍ବରୁ ମଧ୍ୟ କହୁଥିଲେ। ପ୍ରକୃତରେ ଏ ଘଟଣା ପୂର୍ବରୁ ଯଦି ସମାଧାନ ହେଇଥାନ୍ତା, କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ହୁଏତ ଆଜି ଏ ଘଟଣା ଘଟିନଥାନ୍ତା।
ଅବଭିୟସଲି ଘଟିନଥାନ୍ତା। ବହୁତ କିଛି କଥା ରହିଛି। ଆଗରୁ ଯଦି ସେ ଆମେ ନଥିବା ବେଳରେ ସେଇ ଜିନିଷ କରିଛି, ଆମେ ଥିଲାବେଳେ କେବେ ବି ଏ ଜିନିଷ ହେଇନଥାନ୍ତା, କେହି ବି ଥିଲାବେଳେ ହେଇନଥାନ୍ତା। ଆମର ଆବସେନ୍ସରେ ଏଇ ଜିନିଷ ହେଇଛି। କିନ୍ତୁ ଦୁଃଖର କଥା ଏଇଆ କି ଯେଉଁ ପିଲାମାନେ ବର୍ତ୍ତମାନ ସବୁ ଲୋକ ଚଢ଼ି ଯାଉଛନ୍ତି ଜଷ୍ଟିସ୍ ପାଇଁ, ଜଷ୍ଟିସ୍ ପାଇଁ, ତା ଭିତରୁ କେତେ ପିଲା, ଯେତେବେଳେ ସୌମ୍ୟା ସତରେ ଜଷ୍ଟିସ୍ ପାଇଁ ଲଢୁଥିଲା, ଆମେ ତା ପାଖରେ କେବଳ 15ରୁ 20 ଜଣ ପିଲା। କିନ୍ତୁ ଯେ ଆକ୍ଚୁଆଲରେ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କ ସାଙ୍ଗରେ ଥିଲେ 200 ପିଲା, 300 ପିଲା, 100 ଉପରେ ପିଲା ତାଙ୍କ ସପୋର୍ଟରେ। ସେଇ ପିଲା ଆଜି ଆମ ଉପରେ ଚଢୁଛନ୍ତି କି ଆମ ପାଇଁ ଏସବୁ ଜିନିଷ ହେଇଛି, ଏଇଥିପାଇଁ ହେଇଛି, ସେଥିପାଇଁ ହେଇଛି, ଯୋଉଥିପାଇଁ ହେଇଛି, ଝିଅ ତ ଚାଲିଗଲା। ଯଦି ସେଇ ଟାଇମରେ ସେମାନେ ତାଙ୍କ ସାଙ୍ଗରେ ଠିଆ ନ ହେଇକି ଆମ ସାଙ୍ଗରେ ଠିଆ ହେଇଥାନ୍ତେ, ଆମ ସପୋର୍ଟରେ ଠିଆ ହେଇଥାନ୍ତେ, ତ ଝିଅ ବଞ୍ଚି ଯାଇଥାନ୍ତା।
ଆଉ ଗୋଟେ ମୁଖ୍ୟତଃ କଥା, ଯେଉଁମାନେ କମିଟିରେ ଥିଲେ ସେମାନେ ବି ଚାପ ପକେଇଛନ୍ତି ସେ ଝିଅ ଉପରକୁ, ତାକୁ ଜବରଦସ୍ତ କରେଇଛନ୍ତି, ତାକୁ ଓହରି ଯିବା ପାଇଁ କେସ୍ରୁ ବି ଜବରଦସ୍ତ କରେଇଛନ୍ତି। ଯାହା ଫଳରେ ଆମକୁ ଯାହା ଲାଗୁଛି, ଆମେ ତ ସେଇ ସମୟରେ ତ ରହିପାରିଲୁନି, ଯେଉଁଟାକି ସବୁଠୁ ବଡ଼ ମାନେ କ୍ଷୋଭ ଅନୁଭବ କରୁଛୁ। ତାକୁ ସେଇ ସମୟରେ ଆମେ ତା ପାଖରେ ରହିପାରିଲୁନି, ତା ସହିତ ଆମେ ଲଢ଼ି ଲଢ଼ି।
ଏଇ ଯେଉଁ କମିଟି ଗଠନ ହେଇଥିଲା, ଏ କମିଟିରେ କେତେ ଜଣ ଥିଲେ ଆଉ ଏ କମିଟିରେ ପ୍ରକୃତରେ ତଦନ୍ତ କ'ଣ ପାଇଁ ଠିକ୍ ଭାବେ ହେଲାନି ବୋଲି ଆଜି ବି ଆପଣ ଅନୁଭବ କରୁଛନ୍ତି?
ଆମେ ଯାହା ରିପୋର୍ଟ ତ ମାଗିଥିଲୁ, ସିଏ ଆମକୁ ଦେଇନଥିଲେ। ଆମେ ସେଥିପାଇଁ ରିପୋର୍ଟ ମାଗିବା ପାଇଁ ସେଦିନ ସେ ଝିଅଟି ଯାଇଥିଲା। ତାପରେ ଏତେ ସବୁ ହେଇସାରିଲା ପରେ ରିପୋର୍ଟ ଆଣିକି ଦେଖେଇଥିଲେ। ଆମକୁ ଯାହା ଲାଗିଲା ମନଗଢ଼ା କାହାଣୀ ଲେଖିକି ସେ ଦେଇଛନ୍ତି, ସଠିକ୍ ରିପୋର୍ଟ ସେଟା ନଥିଲା। ଆଉ ତା ଭିତରେ ଯେଉଁମାନେ ବି ଏତିକି ଜଣ ଥିଲେ, ମୁଁ ତ ପ୍ରପର କହିପାରିବିନି କେତେ ଜଣ ଥିଲେ, ସାର୍ କାହାକୁ କାହାକୁ ଇଏ କରିଥିଲେ। ଆମେ କିନ୍ତୁ ଜାଣିଥିଲୁ କି କେବଳ ତିନିଟା ଝିଅଙ୍କୁ ବାହାରୁ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଇନକ୍ଲୁଡ଼ କରାଇବେ। ଯେଉଁ 5 ଦିନ ଯାକ ଷ୍ଟୁଡେଣ୍ଟମାନଙ୍କ ତାଙ୍କ ସହିତ ରହିବାର ଥିଲା, ସେ ଷ୍ଟୁଡେଣ୍ଟମାନେ ତାଙ୍କ ସହିତ ରହିନାହାନ୍ତି। ଗୋଟେ ଦିନ ଡାକିଛନ୍ତି, ତା ଭିତରୁ ଦୁଇ ଜଣ ଯାଇଛନ୍ତି, ଜଣେ ଆବସେଣ୍ଟ ଅଛି। ତାଙ୍କୁ ସବୁ କହିଛନ୍ତି, ସେ ଖାଲି ସିଗ୍ନେଚର ମାରିକି ଆସିଛନ୍ତି, କ'ଣ ଲେଖା ହେଇଛି ସେମାନେ ବି ଜାଣିନାହାନ୍ତି।
ଏଇ ଇନସିଡେଣ୍ଟର ଗୋଟେ ଦେଢ଼ ଘଣ୍ଟା ଆଗରୁ ସେ ମୋ ସହିତ କଥା ହେଇଥିଲା। ସେ କହୁଥିଲେ ଯେ ଆମେ ଯାଉଛୁ ଏବେ ସମସ୍ତେ ମିଶିକି ଆଉ କଲେଜରେ ପ୍ରୋଟେଷ୍ଟ କରିବା ପାଇଁ। ଦେନ୍ ମୁଁ ତାକୁ ପଚାରିଥିଲି ଯେ ତୁମର କ'ଣ ଷ୍ଟେପ୍, ତୁମେ କେଉଁ କେଉଁ ଷ୍ଟେପ୍ ଦେଇ ତୁମେ ସବୁ ପ୍ରୋଟେଷ୍ଟ କରିବା ପାଇଁ ଚାହୁଁଛ? ନା, ଆମେ ପ୍ରଥମେ ଯିବୁ, ପ୍ରିନ୍ସିପାଲକୁ ପଚାରିବୁ ଯେ କ'ଣ ରିପୋର୍ଟ ପ୍ରିପେୟାର କରିଛନ୍ତି। ତାପରେ ସେ HOD ଡାକିବୁ, HOD ଡାକିକି ତାଙ୍କୁ ପଚାରିବୁ କ'ଣ ହେଲା କ'ଣ ନାହିଁ। ତାପରେ ଆମେ ମିଶିକି ସମସ୍ତେ ପ୍ରୋଟେଷ୍ଟ କରିବୁ। ଠିକ୍ ଅଛି। ଆଉ ତାପରେ କହିଲା ଭାଇ, ଆଉ ତା ଆଗ ଦିନ କହିଥିଲା ଭାଇ ଆମେ FIR ଦେବୁ। ମୁଁ ଠିକ୍ ଅଛି, ତୁ ଆଗେ ପ୍ରିନ୍ସିପାଲ ପାଖକୁ ଯା, କ'ଣ ରିପୋର୍ଟ ଦେଇଛନ୍ତି ରିପୋର୍ଟ ଆଣ, ତାପରେ ମୁଁ ଯାଇକି FIR ଦେବି, ମୋ ନିଜ ଆଡ଼ୁ ମୁଁ FIR ଦେବି। ଆଉ ଦେନ୍ ତ ତାପରେ ତ ଆପଣ ଏଇଭଳିଆ ଘଟଣା ଦେଖୁଛନ୍ତି। ଆଉ
ପୂର୍ବରୁ ଯେଉଁ କଥା HOD ବାରମ୍ବାର ଧମକାଉଥିଲେ ଯେ ପରୀକ୍ଷା ଦିଆଦେବେନି, ଫେଲ୍ କରିଦେବେ, 6 ବର୍ଷ ଧରି ହଇରାଣ ହେବେ, ଏଇ ଘଟଣା ସତ ଆପଣ କିଛି ଜାଣିଛନ୍ତି?
ତ ଏବେ ଶୁଣୁଛି ସେ କଥାଟା। ସିଏ ଏତେ ବ୍ରେଭ୍ ଥିଲା ଯେ ସେ ମାନେ ସେସବୁ କଥାକୁ ମାନେ ଆମ କାନକୁ ବି ନ ପଡ଼ିବାକୁ ଦେଇ ସେ ନିଜେ ସେଇ ଦୁଃଖ ରୂପକ ବିଷୟଟାକୁ ପିଇ ଯାଇଥିଲା।
ଏତିକି ତଦନ୍ତ ସମ୍ପୂର୍ଣ୍ଣ ହେଇନାହିଁ, କାରଣ ଏ ଦୁଇ ଜଣ ହିଁ କେବଳ ଅଭିଯୁକ୍ତ ନୁହେଁ। କାରଣ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା ଲେକ୍ଚରମାନଙ୍କୁ ନେଇକି ଏବଂ ଯେଉଁ ଅନ୍ୟମାନେ ଏଥିରେ ଛାତ୍ରଛାତ୍ରୀମାନେ ରହିଥିଲେ, ଏ ଘଟଣାରେ ଯେଉଁ ତିନି ଜଣିଆ ଅଧିକାରୀ ରହିଛନ୍ତି, କ୍ରାଇମବ୍ରାଞ୍ଚ ରହିଛି, ପୋଲିସ ରହିଛି, ସେମାନେ ଆଉ ଟିକେ ଅଧିକ ଛାନଭିନ କଲେ ଅନ୍ୟମାନଙ୍କ ସମ୍ପୃକ୍ତି ମଧ୍ୟ ଆସିବ। ବାଲେଶ୍ୱର ଭୋଗରାଇରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ବଳ।